Hello dear students, welcome to Study Guru channel. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଇଂରାଜୀ ବହିର first poem "All Things Bright and Beautiful" poem ସମ୍ବନ୍ଧରେ ଡିସ୍କସନ୍ କରିବା। ଏହି ପୋଏମ୍ରୁ କିଛି ଇମ୍ପୋର୍ଟାଣ୍ଟ MCQ ସମ୍ବନ୍ଧରେ ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ତୁମର ବୋର୍ଡ଼ ଏକ୍ଜାମ୍ ବା ଆନୁଆଲ୍ HSC exam ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ନିଶ୍ଚିତ ରୂପେ ଏହି କୋଶ୍ଚିନ୍ ଗୁଡ଼ିକର ଉତ୍ତର ମନେ ରଖ, ଯାହାଦ୍ୱାରା ଅବଜେକ୍ଟିଭ୍ କୋଶ୍ଚିନ୍ ଭଲ କରିପାରିବ। ଏବଂ ଏହି ବର୍ଷ ଆମର ଆନୁଆଲ୍ HSC ଏକ୍ଜାମ୍ରେ 50 ମାର୍କର MCQ ଆସିବ। ତେଣୁ ଏହି MCQ ଗୁଡ଼ିକୁ ନିଶ୍ଚିତ ରୂପେ ଭଲ ଭାବେ ଧ୍ୟାନ ଦେଇ ଦେଖ। ଏହା ପୂର୍ବରୁ ଯଦି ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ସହିତ ଅଲ୍ ଅପସନ୍ଟିକୁ ମଧ୍ୟ ସିଲେକ୍ଟ କର, ଯାହାଦ୍ୱାରା ଭବିଷ୍ୟତରେ ଆସିବାକୁ ଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେ ସିଧାସଳଖ ପାଇପାରିବ। ଏହା ସହିତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କର ଏବଂ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ତ ବର୍ତ୍ତମାନ ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1ରୁ। କୋଶ୍ଚିନ୍ ନମ୍ବର 1ଟି କ'ଣ କହିଛି? The poem "All Things Bright and Beautiful" is included in Hymn for dash ବୋଲି କହିଛି। ଏ ଯେଉଁ ପୋଏମ୍ଟି କେଉଁ ପୁସ୍ତକରୁ ବା କେଉଁ ବହିରୁ ଆସିଛି ବୋଲି କହିଛି। ଆମେ ଜାଣୁ ପିଲାମାନେ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପୋଏଟ୍ ହେଉଛନ୍ତି C.F. Alexander. କିଏ ପୋଏଟ୍ ଅଟନ୍ତି? C.F. Alexander, ଯିଏକି ଆୟାରଲାଣ୍ଡର ଡବଲିନ୍ ସହରରେ ଜନ୍ମ ହୋଇଥିଲେ। ତ ସେ ବହୁତ ପୁସ୍ତକ ଲେଖିଥିଲେ। ସେଥିମଧ୍ୟରୁ ଗୋଟିଏ ପୁସ୍ତକ ହେଉଛି ତାଙ୍କର ହିମ୍ ଫର୍ ଚିଲଡ୍ରେନ୍। କ'ଣ ବହିଟିର ନାଁ? ହିମ୍ ଫର୍ ଚିଲଡ୍ରେନ୍। ତ ଏହି ପୁସ୍ତକରୁ "All Things Bright and Beautiful" ପୋଏମ୍ଟି ଆସିଛି। ତେଣୁ ରାଇଟ୍ ଆନ୍ସର୍ଟି ହେଉଛି option A, Hymn for Children ହେବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 2 ଦେଖିବା। କୋଶ୍ଚିନ୍ 2ଟି କ'ଣ ଦେଇଛି ପିଲାମାନେ? The poet of "All Things Bright and Beautiful" is dash. All Things Bright and Beautiful ପୋଏମ୍ର poet କିଏ, କବି କିଏ ବୋଲି ପଚାରିଛି। ଏହାର ଅପସନ୍ ଗୁଡ଼ିକ ହେଲା ୱାର୍ଡସୱର୍ଥ, ଜର୍ଜ ହର୍ବର୍ଟ, ଟେନିସନ୍, C.F. Alexander. Right ଆନ୍ସର୍ଟି ହେଉଛି option B, C.F. Alexander. Question number 3, all beautiful things are made by dash. ସମସ୍ତ ବ୍ୟୁଟିଫୁଲ୍ ଥିଙ୍ଗସ୍ ଗୁଡ଼ାକୁ, ବସ୍ତୁ ଗୁଡ଼ାକୁ କିଏ ତିଆରି କରିଛନ୍ତି ବୋଲି କୁହାଯାଇଛି। ଆର ଅପସନ୍ ଗୁଡ଼ିକ ହେଲା man, the nature, God, a painter. ତ ଏଥିରୁ ରାଇଟ୍ ଆନ୍ସର୍ଟି ହେଉଛି କୋଶ୍ଚିନ୍ 3ର God. God is the creator of all beautiful things. ସମସ୍ତ ବ୍ୟୁଟିଫୁଲ୍ ଥିଙ୍ଗସର କ୍ରିଏଟର କିଏ ଅଟନ୍ତି? ଈଶ୍ୱର ନିଜେ ହିଁ ଅଟନ୍ତି। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବ 4। The creatures described in the poem "All Things Bright and Beautiful" are dash. ଯେଉଁ କ୍ରିଏଚର ବିଷୟରେ ବର୍ଣ୍ଣନା ହେଇଛି ଆମର ଏଇ ଯେଉଁ ପୋଏମ୍ରେ, ସେ କ୍ରିଏଚର ଗୁଡ଼ାକ କେଉଁ ପ୍ରକାରର ବୋଲି ପଚାରିଛି। ଅପସନ୍ ଗୁଡ଼ିକ ଦେଲା great, small, great and small, beautiful. ତ କୋଶ୍ଚିନ୍ 4ର ରାଇଟ୍ ଆନ୍ସର୍ଟି ହେଉଛି option B, great and small. ଯେତକ ମହାନ ବା ବିରାଟକାୟ ବସ୍ତୁ ବା ବିରାଟକାୟ ପ୍ରାଣୀ ଏବଂ ଛୋଟ ପ୍ରାଣୀ ବା କ୍ଷୁଦ୍ର ପ୍ରାଣୀ, ସମସ୍ତର ମାନେ ସୃଷ୍ଟିକର୍ତ୍ତା ଈଶ୍ୱର ନିଜେ ଅଟନ୍ତି ବୋଲି କବିତାରେ କୁହାଯାଇଛି। Question number 5, the flowers described in "All Things Bright and Beautiful" are dash. All Things Bright and Beautiful ପୋଏମ୍ରେ ଯେଉଁ ଫ୍ଲାୱାର ବିଷୟରେ ଡିସ୍କସନ୍ ହେଇଛି, ସେଗୁଡ଼ାକ କି ପ୍ରକାରର ବା କେଉଁ ପ୍ରକାରର ବୋଲି ସେ କହିଛି। ଅପସନ୍ ଗୁଡ଼ିକ ଦେଇଛି ଲିଟିଲ୍, ବ୍ୟୁଟିଫୁଲ୍, ଗ୍ରେଟ୍, ଟିନି। ତ କୋଶ୍ଚିନ୍ 5ର ଆନ୍ସର୍ଟି ହେଉଛି ଅପସନ୍ ଏ, ଲିଟିଲ୍। ଫ୍ଲାୱାର ଗୁଡ଼ାକୁ ଲିଟିଲ୍ ବୋଲି କୁହାଯାଇଛି। ତ ନେକ୍ସଟ କୋଶ୍ଚିନ୍ ନମ୍ବର ଦେଖିବା 6। କୋଶ୍ଚିନ୍ 6 ଦେଖିପାରୁଛ ପିଲାମାନେ, He made their tiny wings. He made their tiny wings. ଟିନିର ଅର୍ଥ ହେଉଛି small, small, small. ତ ଆକୁ ମଧ୍ୟ ଆମେ ଟାଇନି ବୋଲି ଉଚ୍ଚାରଣ କରିପାରିବା। He made their tiny wings. Here their refers to dash. ଏ ଯେଉଁ ଟିନି ୱାର୍ଡ଼ଟା କାହାକୁ ସୂଚାଉଛି ବା କାହାକୁ ବୁଝାଉଛି ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ହେଲା God, birds, flowers, the poet. ତ କୋଶ୍ଚିନ୍ 6ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି, ବାର୍ଡ଼ସ୍। ବାର୍ଡ଼ସ୍ ବା ପକ୍ଷୀର ଟିନି ୱିଙ୍ଗସ୍ ଗୁଡ଼ାକୁ ଈଶ୍ୱର ସୃଷ୍ଟି କରିଛନ୍ତି ବୋଲି କୁହାଯାଇଛି। ବର୍ତ୍ତମାନ ଆସିଲା କୋଶ୍ଚିନ୍ ନମ୍ବର 7। କୋଶ୍ଚିନ୍ 7 କ'ଣ ଦେଇଛି ଦେଖିବା। କୋଶ୍ଚିନ୍ 7ଟି କହିଲା, the little flowers in "All Things Bright and Beautiful" have dash ବୋଲି ସେ ପଚାରିଲା।
All Things Bright and Beautiful ପୋଏମ୍ରେ little flower ବିଷୟରେ ଯେଉଁ ସୂଚନା ଦିଆଯାଇଛି, ସେଗୁଡ଼ିକର କ'ଣ ଥାଏ ବୋଲି ସେ ପଚାରିଛି। ଏହାର ଅପସନ୍ ଗୁଡ଼ିକ ଥିଲା ସ୍ୱିଟ୍ ଫ୍ରାଗ୍ରେନ୍ସ, ସୁଗନ୍ଧ ଥାଏ, ଭଲ ବାସ୍ନା ଥାଏ, ଟାଇନି ୱିଙ୍ଗସ୍ ଥାଏ, ଗ୍ଲୋଇଂ କଲର୍ସ ଥାଏ, ଗ୍ରୀନ୍ ଲିଭ୍ସ ଥାଏ। ତ କ୍ୱେଶ୍ଚିନ୍ 7ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଗ୍ଲୋଇଂ କଲର୍ସ। କ'ଣ ରହିଥାଏ? ଗ୍ଲୋଇଂ କଲର୍ସ। ଅର୍ଥାତ୍ ଫ୍ଲାୱାର ଗୁଡ଼ିକୁ ଈଶ୍ୱର କ'ଣ କରିଛନ୍ତି? ଗ୍ଲୋଇଂ କଲର୍ସରେ ଫ୍ଲାୱାର ଗୁଡ଼ିକୁ ପରିପୂର୍ଣ୍ଣ କରି ରଖିଛନ୍ତି। ଏ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 8। The mountain looks dash. ପର୍ବତ ଦେଖିବାକୁ କିଭଳି ଭାବେ ବର୍ଣ୍ଣନା କରାଯାଇଛି ପୋଏମ୍ରେ? ଭାୟୋଲେଟ୍, ଗ୍ରୀନିସ୍, ରେଡିସ୍, ପର୍ପଲ୍। ତ କ୍ୱେଶ୍ଚିନ୍ 8ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ପର୍ପଲ୍। ତ ମାଉଣ୍ଟେନ୍ଟିକୁ ବା ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ମାଉଣ୍ଟେନ୍ଟି କେମିତି ଦେଖାଯାଉଛି? ମାନେ ବ୍ଲୁଇସ୍ ରେଡ୍ ଦେଖାଯାଉଛି ବା ପର୍ପଲ୍ ବା ବାଇଗଣୀ ବର୍ଣ୍ଣ ଦେଖାଯାଉଛି ବୋଲି କୁହାଯାଇଛି। Question number 9. What brightens up the sky? ସ୍କାଏକୁ ବା ଆକାଶକୁ କିଏ ଆଲୋକିତ କରିଥାଏ ବୋଲି କୁହାଯାଇଛି? କ'ଣ କୁହାଯାଇଛି କ୍ୱେଶ୍ଚିନ୍ ନମ୍ବର 9ରେ ଯେ ଆକାଶକୁ କିଏ ଆଲୋକିତ କରିଥାଏ? ଇଏ ହେଉଛି ଆମର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 9। ତାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଗୁଡ଼ିକ କ'ଣ ଦେଇଛି? The sunrise, the sunset and the morning, the sunset, the evening. ତ କ୍ୱେଶ୍ଚିନ୍ 9ର ରାଇଟ୍ ଆନ୍ସର୍ଟି ହେଉଛି option C, the sunset and the morning. Sunset morning ସମୟରେ ଆକାଶ କ'ଣ ହେଇଥାଏ? ବ୍ରାଇଟେନ୍ ହେଇଥାଏ ବୋଲି ସେ କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 10। The fruit in the green in All Things Bright and Beautiful is dash. Fruit, ଫଳକୁ କେମିତି ବର୍ଣ୍ଣନା କରାଯାଇଛି ଏହି ପୋଏମ୍ରେ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଖ ପିଲାମାନେ। ଅପସନ୍ ଗୁଡ଼ିକ କ'ଣ ଦେଇଛି? ଫାର୍ଷ୍ଟ ଅପସନ୍ ହେଲା ଯେ, ଫାର୍ଷ୍ଟ ଅପସନ୍ଟି କ'ଣ ଅଟେ? ଫାର୍ଷ୍ଟ ଅପସନ୍ଟି ହେଉଛି ଗ୍ରୀନ୍। ସେକେଣ୍ଡ ଅପସନ୍ଟି ଦେଇଛି କ'ଣ ପିଲାମାନେ? ସେକେଣ୍ଡ ଅପସନ୍ଟି ଦେଇଛି, ଫାର୍ଷ୍ଟ ଅପସନ୍ ଗ୍ରୀନ୍ ଦେଲା, ସେକେଣ୍ଡ ଅପସନ୍ ବିଗ୍ ଦେଇଛି, ଥାର୍ଡ଼ ଅପସନ୍ ରାଇପ୍ ଦେଇଛି, ଫୋର୍ଥ ଅପସନ୍ ସ୍ମଲ୍ ଦେଇଛି। ତ ଏ ଚାରୋଟି ଭିତରୁ ଆମର ସଠିକ୍ ଉତ୍ତରଟି କେଉଁଠି ହେବ ପିଲାମାନେ? ଏ ଚାରୋଟି ଭିତରୁ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାଇପ୍, ମାନେ ପାଚିଲା ଫଳ ବିଷୟରେ ବର୍ଣ୍ଣନା କରାଯାଇଛି ପୋଏମ୍ରେ। ନେକ୍ସଟ କ୍ୱେଶ୍ଚିନ୍ 11 ଦେଖିବା। The sun in All Things Bright and Beautiful is dash. Sun, ସୂର୍ଯ୍ୟକୁ କେମିତି ବର୍ଣ୍ଣନା କରାଯାଇଛି? ସୂର୍ଯ୍ୟାଲୋକ, ସୂର୍ଯ୍ୟର କିରଣ କିପରି ଥାଏ ବୋଲି All Things Bright and Beautiful ପୋଏମ୍ରେ କୁହାଯାଇଛି? ଅପସନ୍ ଗୁଡ଼ିକ ଦେଲା କୋଲ୍ଡ, ଅନବିୟରେବଲ୍, ହଟ୍, ପ୍ଲିଜେଣ୍ଟ। ତ କ୍ୱେଶ୍ଚିନ୍ 11ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ପ୍ଲିଜେଣ୍ଟ। ଯେହେତୁ ସେ ଗୋଟିଏ ଶୀତ ପ୍ରଧାନ ଦେଶକୁ ବିଲଙ୍ଗ କରନ୍ତି, ତ ସେଇ ଦେଶରେ ସମର ସନ୍ଟା ତାଙ୍କୁ କ'ଣ ଲାଗିଥାଏ? ପ୍ଲିଜେଣ୍ଟ ବା ଆରାମଦାୟକ ଲାଗିଥାଏ ବୋଲି କବି କହିଛନ୍ତି। ବର୍ତ୍ତମାନ ଆସିଲା question number 12। The trees in All Things Bright and Beautiful are dash. Trees ଗୁଡ଼ାକୁ କେମିତି ବର୍ଣ୍ଣନା କରାଯାଇଛି? ଅପସନ୍ ଗୁଡ଼ିକ ଟଲ୍, ସର୍ଟ, ଥିନ୍, ଥିକ୍। ତ କ୍ୱେଶ୍ଚିନ୍ 12ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଟଲ୍। ଟ୍ରିସ୍ ଗୁଡ଼ାକୁ କବି ଟଲ୍ ଟ୍ରିସ୍ ବୋଲି କହିଛନ୍ତି, ମାନେ ଅଧିକ ଲମ୍ବା ଗଛ ବା ଅଧିକ ଉଚ୍ଚା ଗଛ ବୋଲି କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 13। 13, the rushes by the water. Here rushes means କ'ଣ? ରସେସ୍ର ଅର୍ଥ କ'ଣ ବୋଲି କୁହାଯାଇଛି? କ'ଣ କୁହାଯାଇଛି ପିଲାମାନେ? ରସେସ୍ର ଅର୍ଥ କ'ଣ ବୋଲି ପଚାରୁଛନ୍ତି କବି। ତ ବର୍ତ୍ତମାନ ଦେଖିବା ଯେ ରସେସ୍ କ'ଣ। ତାର ଅପସନ୍ ଗୁଡ଼ିକ ଦେଖ: kind of shrubs, water side plants, kind of trees, kind of fruits. ତ ଏହାର ଆନ୍ସର୍ଟି ହେଉଛି, କରେକ୍ଟ ଆନ୍ସର୍ଟି ହେଉଛି option C, water side plants. Water side plant ଗୁଡ଼ାକୁ ରସେସ୍ ବୋଲି କୁହାଯାଏ। Question 14. God has given us eyes to see dash. ଈଶ୍ୱର ଆମକୁ ଆଖି ଦେଇଛନ୍ତି କ'ଣ ଦେଖିବା ପାଇଁ? The God's creation, attractive parts, beautiful towers, wonderful bridges. Question 14ର right ଆନ୍ସର୍ଟି ହେଉଛି option A, the God's creation. God's creation, ଈଶ୍ୱରଙ୍କ ସୃଷ୍ଟିକୁ ଦେଖିବା ପାଇଁ ଈଶ୍ୱର ଆମକୁ କ'ଣ କରିଛନ୍ତି? ଚକ୍ଷୁ ଦେଇଛନ୍ତି ବୋଲି କୁହାଯାଇଛି। Question number 15. Question 15ଟି କହିଲା, God has given us lips To sing that dash. ଈଶ୍ୱର ଆମକୁ ଲିପ୍ସ ଦେଇଛନ୍ତି, ଓଠ ଦେଇଛନ୍ତି ବା ପାଟି ଦେଇଛନ୍ତି, କ'ଣ ଗାନ କରିବା ପାଇଁ, କ'ଣ ଗାଇବା ପାଇଁ ଦେଇଛନ୍ତି? ଅପସନ୍ ଗୁଡ଼ିକ ଦେଲା God is great, God is small, God is great, God is beautiful. Question 15ର right ଆନ୍ସର୍ଟି ହେଉଛି option B, God is great. ଈଶ୍ୱରଙ୍କ ମହାନତା ଜୟଗାନ କରିବା ପାଇଁ ସେ ଆମକୁ ଓଷ୍ଠ ବା ଓଠ ପ୍ରଦାନ କରିଛନ୍ତି। Question 16, the word glowing colours refers to dash. Glowing colours ଫ୍ରେଜ୍ଟିର ଅର୍ଥ କ'ଣ ବୋଲି ସେ ପଚାରୁଛନ୍ତି। ବାର୍ଡ଼ସ୍, ଫ୍ରୁଟ୍ସ, ଫ୍ଲାୱାର୍ସ, ମାଉଣ୍ଟେନ୍। ମାନେ ଗ୍ଲୋଇଂ କଲର୍ସଟି କାହାକୁ ରେଫର କରୁଛି, କାହା ସହିତ ସମ୍ପର୍କିତ ବୋଲି ସେ ପଚାରିଛି। ଆର ଅପସନ୍ ଗୁଡ଼ିକ ମଧ୍ୟରୁ ରାଇଟ୍ ଆନ୍ସର୍ଟି ହେଉଛି option B, glowing colours refers to flowers. ଫ୍ଲାୱାର୍ସକୁ glowing colour ଈଶ୍ୱର ଦେଇଛନ୍ତି ବୋଲି ଏଇ ପୋଏମ୍ରେ କୁହାଯାଇଛି। Next question number 17, who has made all things wise and wonderful? କିଏ ସମସ୍ତ ଜିନିଷକୁ ବା ବସ୍ତୁକୁ ୱାଇଜ୍ ଆଉ ୱାଣ୍ଡରଫୁଲ୍ ଭାବେ ଗଢ଼ି ତୋଳିଛନ୍ତି ବୋଲି କୁହାଯାଇଛି? ଅପସନ୍ ଗୁଡ଼ିକ ଦେଲା। ଅପସନ୍ କ'ଣ ଦେଇଛି? The poet, the man, the scientist, God. ତ ରାଇଟ୍ ଆନ୍ସର୍ଟି ହେଉଛି କ୍ୱେଶ୍ଚିନ୍ 17ର ଗଡ୍। ଈଶ୍ୱର ହିଁ ସମସ୍ତ ବସ୍ତୁ ଗୁଡ଼ାକୁ ପୃଥିବୀରେ ୱାଇଜ୍ ଆଉ ୱାଣ୍ଡରଫୁଲ୍, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ କଳି ମାନେ କରି ଗଢ଼ି ତୋଳିଛନ୍ତି। ତ କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 18. In the poem All Things Bright and Beautiful, we play in the dash. All Things Bright and Beautiful ପୋଏମ୍ରେ କବି କେଉଁ ସ୍ଥାନରେ ଖେଳନ୍ତି ବୋଲି କହିଛନ୍ତି? ପାର୍କ, ଲନ୍, ମେଡୋସ୍, ଫିଲ୍ଡ। ତ କ୍ୱେଶ୍ଚିନ୍ 8ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ମେଡୋସ୍, ମାନେ grassland, an open area of grassland. ଘାସ ପଡ଼ିଆକୁ ମେଡୋସ୍ କୁହାଯାଏ। ମେଡୋସ୍ରେ କବି ଖେଳନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The meadows look dash. Meadows ଦେଖିବାକୁ କେମିତି? ହ୍ୱାଇଟ୍, ରେଡ୍, ୟେଲୋ, ଗ୍ରୀନ୍ ବୋଲି କହିଛି। ମେଡୋସ୍ ଦେଖିବାକୁ କେମିତି ବୋଲି ସେ ପଚାରିଲା। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ କ୍ୱେଶ୍ଚିନ୍ 18ର, ସରି, 19ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ମେଡୋସ୍ ଦେଖିବାକୁ ସମ୍ପୂର୍ଣ୍ଣ ସବୁଜ ଆକାରର ଅଟେ ବୋଲି କୁହାଯାଇଛି। Question number 20, the summer according to the poet C.F. Alexander is dash. କବି ନିଜ ଦେଶରେ ସମର ସିଜନକୁ ବା ଗ୍ରୀଷ୍ମ ଋତୁକୁ କିଭଳି ଭାବେ ବର୍ଣ୍ଣନା କରିଛନ୍ତି? ୱାର୍ମ, କୋଲ୍ଡ, ପ୍ଲିଜେଣ୍ଟ, ସ୍କର୍ଚିଂ। ତ ଯେହେତୁ ସେ ଶୀତ ପ୍ରଧାନ ଦେଶର ଲୋକ, ସେଠାରେ ସମର ସନ୍କୁ ନିଶ୍ଚିତ ରୂପେ କବି କ'ଣ କରିଛନ୍ତି ନା ପ୍ଲିଜେଣ୍ଟ ବୋଲି ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି? ପ୍ଲିଜେଣ୍ଟ। ସମର ସନ୍ ସେଠାକାର ପ୍ଲିଜେଣ୍ଟ ଅଟେ। ନେକ୍ସଟ ଦେଖିବା question number 21. Rushes go by the dash: sands, hills, water, mountains. ତ ରସେସ୍ ମାନେ ବୁଦା ଗୁଡ଼ାକ କେଉଁଠାରେ ଜନ୍ମିଥାଏ ବୋଲି କୁହାଯାଇଛି? Sands, hills, water, mountain, sorry, mountain. ତ କ୍ୱେଶ୍ଚିନ୍ 21ର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ୱାଟର। ରସେସ୍ ଗୁଡ଼ାକ ୱାଟର ସାଇଡ୍ ପ୍ଲାଣ୍ଟ, ଜଳାଶୟ ନିକଟରେ ହିଁ ଏଗୁଡ଼ିକ ବଢ଼ିଥାଏ। ତ ପିଲାମାନେ, ନିଶ୍ଚିତ ରୂପେ ଏଇ ଭିଡ଼ିଓଟି ମୁଁ ଭାବୁଛି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଲାଇକ୍ କର ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ମଧ୍ୟ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ସବସ୍କ୍ରାଇବ୍ କର। ଧନ୍ୟବାଦ।